କମ୍ପ୍ୟୁଟରକୁ ଭଲ ଭାବରେ ଚଲେଇବା ପାଇଁ, ଭଲ ସ୍ପିଡ଼ରେ ଚାଲିବା ପାଇଁ ମୁଁ CPU ମଧ୍ୟ ଦେଉଛି ତିଆରି କରିକିରି, ଆସେମ୍ବଲି କରିକିରି CPU ତିଆରି କରିକି ଦେଉଛି। ଯେଉଁ CPUଟା ମାନେ ତାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 12,500 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି 12,000ରୁ 14,000, 15,000, 20,000 ଏବଂ ତା ଉପରକୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ସିଷ୍ଟମ୍ ଗୁଡ଼ାକ ଅଛି। ତାପରେ ଯଦି ଭିଡ଼ିଓ ଏଡ଼ିଟିଂ କରିବେ କିମ୍ବା ଆପଣଙ୍କର ଯଦି ଏଡ଼ିଟିଂ କାମ କରିବେ, ଗ୍ରାଫିକ୍ସ କାମ କରିବେ, ଆନିମେସନ୍ କାମ କରିବେ, ତେବେ ସବୁ ରେଞ୍ଜର ମୁଁ ଆପଣଙ୍କୁ ତିଆରି କରିକି ଦେଉଛି। ଆଉ ଚେଷ୍ଟା କରୁଛି ଯେ ଆମର କମ୍ ପ୍ରାଇସ୍ରେ ଆପଣ କେମିତି କ'ଣ ପାଇବେ। ଆଚ୍ଛା, ଏଇ ଯେଉଁ ମଦରବୋର୍ଡ଼ଟା ମୁଁ ମଗେଇଛି, ଏଇଟା ହେଉଛି ଜେବ୍ରୋନିକ୍ସର। ଏଇଟା ମୁଁ ମଗେଇଛି ଯେଉଁଟାକି ଜଣେ କଷ୍ଟମର, ମୋର ଜଣେ ସବସ୍କ୍ରାଇବର, ମୋର ଜଣେ ଭିଉଅର୍ସ, ତାଙ୍କ ନାଁ ହେଉଛି ଗଗନ କୁମାର ବେହେରା, ପାରାଦୀପରୁ ମଗେଇଛନ୍ତି। ତ ପାରାଦୀପରୁ ସେ ମଗେଇଛନ୍ତି। ଏଇଟା ହେଉଛି ଆପଣଙ୍କର 14,000 ଟଙ୍କା ପଡ଼ିବ। 16 GB RAM ଏଥିରେ ରହୁଛି ଏବଂ i5ର ଥାର୍ଡ଼ ଜେନେରେସନ୍ ରହୁଛି ଆଉ 256 SSD ରହୁଛି। ତାଙ୍କ ପାଇଁ ମୁଁ ଏଠି ତିଆରି କରୁଛି। ଆଚ୍ଛା, ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କମ୍ପ୍ୟୁଟରର ସବୁଠାରୁ ଦାମିକ ପାର୍ଟସ୍ କ'ଣ? ଆମେ ଯେଉଁ ମଦରବୋର୍ଡ଼ ଲଗାଉଛେ, ରାମ୍ ଲଗାଉଛେ କିମ୍ବା ଯାହା ବି ସ୍ପେୟାର ପାର୍ଟସ୍ ଲଗାଉଛେ, ସବୁଠାରୁ ଦାମିକିଆ ଜିନିଷଟା କ'ଣ? ସବୁଠାରୁ ଦାମିକିଆ ଜିନିଷଟା ହେଉଛି ପ୍ରୋସେସର। ଆଉ ପ୍ରୋସେସରର ଯେହେତୁ ଅଧିକା ଦାମିକିଆ, ସେଟା ତାର ସାଇଜ୍ କେତେ ବଡ଼ ଜାଣିଛନ୍ତି ତ? ଛୋଟିଆଟେ। ଏଇଟା ହେଉଛି ପ୍ରୋସେସର, ୟାକୁ କୁହନ୍ତି ପ୍ରୋସେସର। ତ ଏଇ ପ୍ରୋସେସରଟା ହେଉଛି ସବୁଠାରୁ କମ୍ପ୍ୟୁଟର ଦାମିକିଆ ଜିନିଷଟା। ଦାମିକିଆ ମାନେ ଆପଣଙ୍କର ଆର ଦାମ ଷ୍ଟାର୍ଟିଂ ହେଉଛି, ମାନେ ଯେହେତୁ ପୁରୁଣା କମ୍ପ୍ୟୁଟର ବର୍ତ୍ତମାନ ବି ଚାଲିଛି i3, i5, i7ର ଏବଂ ବିଭିନ୍ନ ପ୍ରକାର ମଦର ବୋର୍ଡ଼ ଏବେ ଚାଲିଛି, ଯେଉଁଟାକି ଅଫିସିଆଲି ଛୋଟ ଛୋଟ କାମ କରିବା ପାଇଁ। ତ ଏଇଟା ଷ୍ଟାର୍ଟିଂ ହେଉଛି 2000, 2500, 5000, 10,000, 20,000, 30,000, 60,000, ଲକ୍ଷେ, 1.5 ଲକ୍ଷ, ଲକ୍ଷେ 70, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପ୍ରୋସେସର ଗୁଡ଼ାକ ଅଛି। ଆପଣ ଇମାଜିନ୍ କରିପାରିବେନି, ଏତିକି ବଡ଼ ଛୋଟିଆ ଜିନିଷଟା, ଏହାର ମଧ୍ୟ ଏହାର ପ୍ରାଇସ୍ ରହୁଛି ଲକ୍ଷେ 20, 1.5 ଲକ୍ଷ, 2 ଲକ୍ଷ ପାଖାପାଖି ଏମିତି ସବୁ ପ୍ରାଇସ୍ ରହୁଛି ଛୋଟିଆ ଜିନିଷଟା। କିନ୍ତୁ ଏହାର ମୁଖ୍ୟ କାମ ହେଲା, ଏଇଟା ହେଲା ପ୍ରୋସେସର। ତ ପ୍ରୋସେସରଟା ଆପଣ ଯଦି ଏମିତି ହାତରେ ଧରୁଛନ୍ତି, ମନେ କରନ୍ତୁ ଗୋଟେ ଅନଲାଇନରେ ମଗେଇଲେ, ତ ଏଇ ଜିନିଷଟାକୁ ଆପଣ କେମିତି ଜାଣିବେ ଯେ ଏ ପ୍ରୋସେସରଟା କ'ଣ, କେତେ ଜେନେରେସନ୍, କେତେ ଜିଗାହର୍ସ, ଏଗୁଡ଼ା ସବୁ କେମିତି କ'ଣ ଜାଣିବେ? ଠିକ୍ ଅଛି, ଦେଖନ୍ତୁ, ଏଠି ଗୋଟେ ମୁଁ ଆପଣଙ୍କୁ ଲକ୍ଷ୍ୟ କରି ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ଜିନିଷଟା, ଏଥିରେ ଗୋଟେ ଜିନିଷ ଲେଖା ହେଇଛି, କିନ୍ତୁ ଆମ ସେଇଟା ନଜର ଆମେ ଏମିତି ନର୍ମାଲି ଯଦି ଦେଖିବା, ଠିକ୍ ଅଛି, ଏମିତି ଯଦି ଦେଖିବା ତାହେଲେ ଆମକୁ କିଛି ଜଣାପଡ଼ିବନି, କିଛି ଦେଖାଯିବନି। କିନ୍ତୁ ଆଉ ଟିକେ ଯଦି ଏମିତି କଣେଇକି ଦେଖିବା ତାହେଲେ ଜିନିଷଟା ଦେଖାଯିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଭଲକି ଦେଖାଇ ଦେଉଛି ଯେ ଏହାର ପ୍ରୋସେସରର ଜେନେରେସନ୍ କ'ଣ ଏବଂ ଏହାର ଜିଗାହର୍ସ କ'ଣ, ଏଗୁଡ଼ା ସବୁ ମାନେ ଜଣାପଡ଼ିଯିବ। ଏଥିରେ ମାନେ କେତେ ସ୍ପିଡ଼ରେ ଏଇଟା ଚାଲିବ, ତାର ଏଇ ଜିନିଷଟା ଜାଣିଲେ ହିଁ ଆମେ ଜାଣିପାରିବା ଏଇଟା କେତେ ପ୍ରୋସେସର ଅଛି, କେତେ ଜିଗାହର୍ସ ଅଛି, କେତେ ସ୍ପିଡ଼ରେ ଚାଲିବ। ଦେଖନ୍ତୁ, ମୁଁ ଏଟାକୁ କ୍ୟାମେରା ସାମ୍ନାକୁ ଟିକେ ନେଇ ଆସିଲି। ତ ଏଇଟା ହେଉଛି ପ୍ରୋସେସର, ଠିକ୍ ଅଛି। ତ ଏଇଟାକୁ ଆମେ ଯେତେବେଳେ ଏମିତି ବଙ୍କେଇକି ରଖିବା, ତ ଏଇ ଜିନିଷଟାକୁ ଆମେ ଜାଣିପାରିବା ଯେ ଏଇଟା ଇଣ୍ଟେଲ୍ କମ୍ପାନୀ ଲେଖା ହେଇଛି, ଇଣ୍ଟେଲ୍ କୋର୍ i5, ସରି, ଏଇଟା ଲେଖା ହେଇଛି ଇଣ୍ଟେଲ୍ କୋର୍ i3 3240, ଠିକ୍ ଅଛି। ଇଣ୍ଟେଲ୍ କୋର୍ i3 3240। 3240 ମାନେ ଏହାର ଅର୍ଥ ହେଲା, ଯେହେତୁ ଏଇଟା ପ୍ରଥମରୁ 3 ଲେଖା ହେଇଛି, ତେଣୁ ଆପଣ ଜାଣିବେ ଯେ ଏଇଟା ହେଉଛି ଥାର୍ଡ଼ ଜେନେରେସନ୍। ଯଦି ଏଠି 4 ଲେଖା ହେଇଥାନ୍ତା, ଯଥା 40 60, କିମ୍ବା ଆପଣଙ୍କର ଯଦି ଲେଖା ହେଇଥାନ୍ତା, ମାନେ 4 ଯଦି ଆରମ୍ଭ ହେଉଥାନ୍ତା, ତାହେଲେ ଆପଣ ଜାଣିବେ ଯେ ଏଇଟା ଫୋର୍ଥ ଜେନେରେସନ୍, ଠିକ୍ ଅଛି। ତ 3240 ଯେହେତୁ ଲେଖା ହେଇଛି, ଏଇଟା ଥାର୍ଡ଼ ଜେନେରେସନ୍। ତାପରେ ଏଠି ତା ତଳକୁ ଦେଖନ୍ତୁ ଆପଣ, ଲେଖା ହେଇଛି 3.40 ଜିଗାହର୍ସ, ମାନେ ଏହାର ଜିଗାହର୍ସ ସ୍ପିଡ଼ ହେଲା 3.4 ଜିଗାହର୍ସ, ଠିକ୍ ଅଛି। ତ ଏଇ ପ୍ରୋସେସରେ, ମାନେ ଏଇ ଉପାୟରେ ଆପଣ ଜାଣିପାରିବେ ଯେ ପ୍ରୋସେସରର ମାନେ କେତେ କ'ଣ ଅଛି, ତାର କନଫିଗରେସନ୍ କ'ଣ ଅଛି, କେଉଁ ଜେନେରେସନ୍ କ'ଣ ଅଛି, ଏସବୁ ଜିନିଷଟା ଆପଣ ଭଲ ଭାବରେ ଜାଣିପାରିବେ।